ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତପନ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ନାଁରେ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ 3 ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି ଜୟପାଟଣା ପୋଲିସ। ଗିରଫ ପରେ ସେମାନଙ୍କର କୋଭିଡ ଟେଷ୍ଟ ପାଇଁ ଧର୍ମଗଡ଼ ନିଆଯାଇଛି। ଗିରଫ ଅଭିଯୁକ୍ତମାନେ ପୂଜାରୀଗୁଡ଼ା ଗାଁର ତୁଳସୀରାମ ନାୟକ ନାମକ ଜଣେ ବ୍ୟବସାୟୀଙ୍କଠାରୁ ମାଓବାଦୀଙ୍କ ନାଁରେ ଧମକ ଦେଇ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ ପରେ ପୋଲିସ 3 ନକଲି ମାଓବାଦୀଙ୍କୁ ଗିରଫ କରିଛି। ଗଜପତି ଜିଲ୍ଲା ଆରୁ ଉଦୟଗିରି ବ୍ଲକ ଶିଆଳି ଲଟି ପଞ୍ଚାୟତର ବିଭିନ୍ନ ଆଦିବାସୀ ଗାଁରେ ବୁଲୁଛନ୍ତି ମାଳମାଳ ନକଲି ଡାକ୍ତର। ନକଲି ଏଲୋପାଥି ଡାକ୍ତର ଘରକୁ ଘର ବୁଲି କରୁଛନ୍ତି ରୋଗୀ ସେବା। ଗ୍ରାମାଞ୍ଚଳର ଜଣେ କ୍ୱାକ୍ ରୋଗୀ ସେବା ମଧ୍ୟ କରୁଛନ୍ତି। ସେମାନଙ୍କ ନା ଅଛି ଡାକ୍ତରୀ ଯୋଗ୍ୟତା, ନା ଅଛି ଔଷଧ ବିଷୟରେ ଅଭିଜ୍ଞତା, କିନ୍ତୁ ସେ ସାଜିଛନ୍ତି ଡାକ୍ତର। ଗଞ୍ଜାମର ନକଲି ଡାକ୍ତରମାନେ ଦୈନିକ ବାଇକ୍ ଯୋଗେ ଆସି ଘରକୁ ଘର ବୁଲି ବେଆଇନ ଭାବରେ ଚଳାଇ ଆସୁଛନ୍ତି ଚିକିତ୍ସା ସେବା। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଅବସରରେ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରସ୍ଥିତ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଛି। ଏଥିସହିତ କଂଗ୍ରେସ ଭବନ ପରିସରରେ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କ୍ରାନ୍ତି ଦିବସରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିବାରୁ ଆଜିର ଦିନକୁ ମନେ ପକାଇଛନ୍ତି କଂଗ୍ରେସ ନେତା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜେଡି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ। ଆଜିଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ 30 ଜିଲ୍ଲା ସମେତ 2ଟି ଆଞ୍ଚଳିକ ସ୍ଥାନରେ ଚାଲିବ ଏହି ରକ୍ତଦାନ ଶିବିର। 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପାଇଁ ରକ୍ତଦାନ ଶିବିର ଦ୍ୱାରା କରୋନା କାଳରେ ରକ୍ତର ଅଭାବ ଦୂର କରିବା ପାଇଁ ସହାୟକ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଜିଠାରୁ ସାରା ଓଡ଼ିଶାରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର ପ୍ରତି ଜିଲ୍ଲା ସଦର ମହକୁମାଠାରେ ରକ୍ତଦାନ ଆୟୋଜିତ ହୋଇଛି। ଏହି ଅବସରରେ ଯାଜପୁରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ସାଂସଦ ଶର୍ମିଷ୍ଠା ସେଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟକ ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପକ୍ଷରୁ ରକ୍ତଦାନ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାରେ ଆଜି ରେମୁଣା ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଜାତୀୟ ରାଜପଥରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ। ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ, ଶ୍ରମଜୀବୀ ଜନବିରୋଧୀ ନୀତି ବିରୋଧରେ ଭାରତ ବଞ୍ଚାଅ ଦିବସ ପାଳନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଟ୍ରେଡ୍ ୟୁନିୟନର ନେତାମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ଓ ନାରାବାଜି କରିଥିଲେ। ଲଘୁଚାପ ବର୍ଷାରେ ଗତ ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଲା ଜୟପୁର ବିଲ୍ଡ ପେପର ମିଲ୍ ଛାତ। ଘଟଣାରେ କେହି ମୃତାହତ ହୋଇନଥିବା ବେଳେ 10 କୋଟିରୁ ଅଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହୋଇଛି। ଭୁଶୁଡ଼ି ପଡ଼ିଥିବା ପେପର ମିଲ୍ର ଛାତ 2000 ଆୟତ ବିଶିଷ୍ଟ ଛାତ ଭୁଶୁଡ଼ି ପଡ଼ିବାରୁ ଭ୍ୟାକ୍ୟୁମ୍ ପମ୍ପ, ଯନ୍ତ୍ରପାତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 1981 ମସିହାରେ ପେପର ମିଲ୍ ଛାତ ତିଆରି ହୋଇଥିବା ବେଳେ ମରାମତି ପାଇଁ ଆସନ୍ତାକାଲି ମିଲ୍ ଅନୁଧ୍ୟାନ ପାଇଁ ବୈଷୟିକ ଟିମ୍ ଆସୁଛନ୍ତି। ବିଲ୍ଟ ମିଲ୍ ଉପରେ ନିର୍ଭର କରୁଥିବା 10,000 ପରିବାର ଏବେ ସଙ୍କଟରେ। ସେପଟେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଓ କର୍ମଚାରୀ ସଂଘ। ନନ୍ଦନକାନନରେ ଅଣ୍ଡିରା ସିଂହ ହରିଣର ମୃତ୍ୟୁ ହୋଇଛି। ହରିଣଟି ଦୀର୍ଘ ଦିନ ହେବ ଅସୁସ୍ଥ ହେବା ପରେ ତାର ମୃତ୍ୟୁ ଘଟିଛି। ହରିଣର ମୃତ୍ୟୁ ନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ଅଜୟ ଜୟନ୍ତ ଦାସ ସୂଚନା ଦେଇଛନ୍ତି। ତେବେ ମୃତ ହରିଣର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସୂଚନା ରହୁଛି। କୁକୁର ପାଇଁ ଏଫଆଇଆର୍, ପଶୁ ଚିକିତ୍ସକଙ୍କ ଅବହେଳାରୁ କୁକୁରର ଗଲା ଜୀବନ। ଏମିତି ଏକ ଅଭିଯୋଗ ହୋଇଛି ରାଜଧାନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ। ପଶୁ ଚିକିତ୍ସକଙ୍କର ଅବହେଳାରୁ କୁକୁରର ମୃତ୍ୟୁ ହୋଇଥିବା ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କୁକୁରର ମାଲିକ। ଅଭିଯୋଗ ପରେ ପଶୁ ଚିକିତ୍ସାଳୟ ଯାଇ ପୋଲିସ ତଦନ୍ତ ଜାରି ରଖିଛି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନ ପାଇଁ ମନୋନୀତ ହୋଇଛନ୍ତି ବଲାଙ୍ଗୀରର ସୁପୁତ୍ର ୱିଙ୍ଗ କମାଣ୍ଡର ନିଖିଲ ରଥ। ଏହି ମିଶନ ପାଇଁ ତାଙ୍କ ନାମ ସର୍ଟଲିଷ୍ଟ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି ନିଖିଲଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ବହୁ ପ୍ରତୀକ୍ଷିତ ମିଶନ ପାଇଁ ମନୋନୀତ 4 ପାଇଲଟଙ୍କ ମଧ୍ୟରେ ନିଖିଲ ମଧ୍ୟ ସାମିଲ ଅଛନ୍ତି।
2022 ମସିହାରେ ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନରେ ଅନ୍ତରୀକ୍ଷକୁ ମାନବ ପଠାଇବାକୁ ଭାରତ ସଜବାଜ ହେଉଛି। ସେଥିପାଇଁ ୱିଙ୍ଗ କମାଣ୍ଡର ନିଖିଲ ଆଗକୁ ଆଉ ବର୍ଷେ କାଳ ରଷିଆରେ ତାଲିମ ନେବେ ବୋଲି ରାଜ୍ୟପାଳ ଟ୍ୱିଟ୍ କରି ଜଣାଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ନିଖିଲଙ୍କୁ ମିଶନ ଗଗନଯାନ ପାଇଁ ମନୋନୀତ ହେବା ଖବରକୁ ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନିଖିଲ ଓଡ଼ିଶା ପାଇଁ ଗୌରବ ଆଣିଥିବା ସେ ଉଲ୍ଲେଖ କରିଛନ୍ତି। ଖବର ଜଣାପଡ଼ିବା ପରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଭାରତୀୟ ବାୟୁସେନାରେ ୱିଙ୍ଗ କମାଣ୍ଡର ଭାବରେ କାର୍ଯ୍ୟରତ ନିଖିଲ ରଥ ହେଉଛନ୍ତି ବଲାଙ୍ଗୀର ସହରର ଆଡଭୋକେଟ୍ ତଥା ରାଜନେତା ଅଶୋକ ରଥ ଏବଂ ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କର ପୁଅ। ସ୍ୱାଭିମାନ ଅଞ୍ଚଳରେ ନୂଆ ଆଶା ଦେଖାଇଛନ୍ତି ଗାଜଲ ମାମୁଡ଼ି ଗାଁର ନବୀନା ଖିଲ। ଗାଁର ପ୍ରଥମ ମାଟ୍ରିକ ପାସ୍ ଭାବରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ନକ୍ସଲଗଡ଼ରେ ଶିକ୍ଷାର ହାର ବେଶ୍ କମ୍। ବିଦ୍ୟାଳୟ ଅଛି, କିନ୍ତୁ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦିଆଯାଏ ନାହିଁ। ନକ୍ସଲ ଭୟ ସହିତ ଅନ୍ୟାନ୍ୟ କାରଣରୁ ଶିକ୍ଷକ ମଧ୍ୟ ଅଧିକାଂଶ ସମୟ ବିଦ୍ୟାଳୟକୁ ଯାଇନଥାନ୍ତି। ପ୍ରାଥମିକ ଶିକ୍ଷା ପରେ ଚିତ୍ରକୋଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ବାହାରିବା ବିଳମ୍ବ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ମଧ୍ୟ 4 ମାସ ବନ୍ଦ ହୋଇଯାଇଥିଲା। ଯୋଗାଯୋଗର ଭଲ ମାଧ୍ୟମ ନଥିବାରୁ ନିଜ ପରୀକ୍ଷା ଫଳ ବିଷୟରେ ଜାଣିପାରି ନଥିଲେ ନବୀନା। କନ୍ଧମାଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଗୋଛାପଡ଼ା ପୋଲିସ। ଜବତ ଗଞ୍ଜେଇର ପରିମାଣ 8 କ୍ୱିଣ୍ଟାଲ 50 କିଲୋଗ୍ରାମ ହେବ। ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଗୁଡ଼ା ଗାଁରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଭାଲୁଖାଇ ନିକଟରେ କଣ୍ଟେନର ଗାଡ଼ି ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ। ଆହତଙ୍କ ମଧ୍ୟରୁ ଉଭୟ ଗାଡ଼ି ଡ୍ରାଇଭର ଆଉ ଜଣେ ହେଲ୍ପର ରହିଛନ୍ତି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଡ୍ରାଇଭରକୁ ଉଦ୍ଧାର କରି ଆହତମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉକ୍ତ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜିଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। 10 ତାରିଖରୁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି କେନ୍ଦ୍ର। ଏହା ସହିତ ସମୁଦ୍ର ଅଶାନ୍ତ ରହିବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ରାଜ୍ୟରେ ଆଜି ଆଉ 13 ଜଣଙ୍କର କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ କୋରାପୁଟରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ସେହିପରି ବାଲେଶ୍ୱର, ବରଗଡ଼, ନୟାଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଜି 29 ଜିଲ୍ଲାରୁ 1034 କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1075, ଲୋକାଲ କଣ୍ଟାକ୍ଟସରୁ 659 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 342 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 222, କଟକ ଜିଲ୍ଲାରେ 177, ସୁନ୍ଦରଗଡ଼ରେ 126, ନୟାଗଡ଼ରେ 106 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 85, ବାଲେଶ୍ୱରରୁ 73, କୋରାପୁଟରୁ 60, କନ୍ଧମାଳରୁ 59, ଭଦ୍ରକରୁ 58, ବରଗଡ଼ରୁ 51, ମାଲକାନଗିରିରୁ 52, ଯାଜପୁରରୁ 38, ମୟୂରଭଞ୍ଜରୁ 35, କେନ୍ଦୁଝରରୁ 27, ଢେଙ୍କାନାଳରୁ 29, କଳାହାଣ୍ଡିରୁ 24 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 45,927କୁ ବୃଦ୍ଧି ପାଇଛି। ଆଜି ଆଉ 1544 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 30,241କୁ ବୃଦ୍ଧି ପାଇଛି। ରାଜ୍ୟରେ ଥିବା ସମସ୍ତ କୋଭିଡ କେୟାର ସେଣ୍ଟରର ଗ୍ରହଣ କରାଯିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସେଣ୍ଟରରେ ରଖାଯିବ ଫାୟାର ଏକ୍ସଟିଂଗୁଇସର, ପ୍ରଚୁର ପରିମାଣରେ ପାଣି ଓ ବାଲି। ଗତ 48 ଘଣ୍ଟା ମଧ୍ୟରେ 150ରୁ ଅଧିକ କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟର ଏବଂ କୋଭିଡ ହେଲ୍ଥ ସେଣ୍ଟରର ଯାଞ୍ଚ କରାଯାଇଛି। ହସ୍ପିଟାଲଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରହିଛି ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି। କେବଳ କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ସେଠାରେ ନିୟୋଜିତ ଥିବା ଅଧିକାରୀଙ୍କୁ ଅଗ୍ନି ନିର୍ବାପନ ତାଲିମ ଦିଆଯିବ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି। ଗଜପତି ଜିଲ୍ଲାର ରାସ୍ତା କଡ଼ରେ ପଡ଼ିଛି ପିପିଇ କିଟ୍ ଆଉ ଗ୍ଲୋଭ୍ସ।
ପାତପାଟଣା ଯିବା ରାସ୍ତାର ନଦୀ କଡ଼ରେ ରହିଥିବା ଶ୍ମଶାନ ନିକଟରେ ପଡ଼ିଛି ଅନେକ ପିପିଇ କିଟ୍ ଏବଂ ଗ୍ଲୋଭ୍ସ ଏବଂ ମାସ୍କ। ଶବଦାହ ପାଇଁ ଆସୁଥିବା ଲୋକେ ବ୍ୟବହାର ପରେ ତାକୁ ଗାଇଡଲାଇନ୍ ପ୍ରକାରେ ନଷ୍ଟ କରି ଫୋପାଡ଼ି ଦେଇ ଚାଲିଯାଉଛନ୍ତି। ଫଳରେ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ସୃଷ୍ଟି ହୋଇଥିବା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଥିବା ଗ୍ରାମବାସୀ ଦାବି କରିଛନ୍ତି। ରାଉରକେଲା ସହରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ରୋଗୀ ଚିହ୍ନଟଠାରୁ ଆରମ୍ଭ କରି ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା, ସଙ୍ଗରୋଧଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସଂକ୍ରମଣ ରୋକିବାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରି ରାଉରକେଲା ସହରର ବିଭିନ୍ନ ଛକରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରୁଛି ପୋଲିସ। ଏପରିକି କରୋନାର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ରାଉରକେଲା ଏସ୍ପି। ଦେଶରେ ଥମୁନି କରୋନାର ବେଗ, ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକ ମଧ୍ୟରେ ଆଉ 64,399 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକ ମଧ୍ୟରେ ସଂକ୍ରମଣରେ 861 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 21,53,011କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମଣରୁ ସୁସ୍ଥଙ୍କ ସଂଖ୍ୟା 14,80,885କୁ ବୃଦ୍ଧି ପାଇଛି। ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ 6,28,747 ଚିକିତ୍ସିତ ହେଉଛନ୍ତି। ବିପଦରେ କୋଭିଡ ଯୋଦ୍ଧା। ଦେଶରେ 196 ଡାକ୍ତରଙ୍କର ମୁଣ୍ଡ ନେଇସାରିଲାଣି କରୋନା। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଭାରତୀୟ ମେଡିକାଲ ଆସୋସିଏସନ ତଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସୂଚନା ଦେଇଛି। କରୋନାରେ ଡାକ୍ତରମାନେ ନିଜକୁ ଏବଂ ଦିନକୁ ଦିନ ସଂକ୍ରମିତ ହୋଇ ନିଜର ଜୀବନ ହରାଉଛନ୍ତି। ସେମାନଙ୍କ ସୁରକ୍ଷା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ କରାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଯେଉଁଥିରେ ମୃତ୍ୟୁ ଘଟିଥିବା ଡାକ୍ତରଙ୍କ ପରିବାରକୁ ଅଧିକ ଆର୍ଥିକ ସହାୟତା ପ୍ରଦାନ, ଜୀବନ ବୀମାର ଆର୍ଥିକ ଅନୁଦାନକୁ ବୃଦ୍ଧି, କରୋନା କାଳରେ ଡାକ୍ତରଙ୍କର ସୁରକ୍ଷା, ଏଥିସହିତ କୋଭିଡ କେୟାରରେ ବେଡ୍ ନ ପାଇବା, ଏମିତି କିଛି ଅଭିଯୋଗକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ତେବେ ଆଇଏମ୍ଏ ଅଧୀନରେ କାମ କରୁଛନ୍ତି 3.5 ଲକ୍ଷରୁ ଅଧିକ ଡାକ୍ତର। ଆଉ ଏଯାବତ୍ ମୋଟ 196 ଡାକ୍ତରଙ୍କର ମୃତ୍ୟୁ ହୋଇସାରିଲାଣି, ଯେଉଁଥିରେ 170 ଜଣ 50 ବର୍ଷରୁ ଅଧିକ ହେବେ। ଏନେଇ ଚିନ୍ତା ପ୍ରକଟ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କୋଭିଡ କେନ୍ଦ୍ର ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଆହତ ହୋଇଛନ୍ତି। ଏହି କେନ୍ଦ୍ରରେ ପ୍ରାୟ 40 ଜଣ ଲୋକ ରହିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଅନ୍ୟ 10 ଜଣ ହସ୍ପିଟାଲର କର୍ମଚାରୀ। ନିଆଁ ଲାଗିବାର ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏହି କୋଭିଡ କେନ୍ଦ୍ରଟି ହେଉଛି ଏକ ହୋଟେଲ, ଯାହାକୁ କୋଭିଡ କେନ୍ଦ୍ର କରାଯାଇଥିଲା। ଏ ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ମୁମ୍ବାଇସ୍ଥିତ ଗେଟୱେ ଅଫ୍ ଇଣ୍ଡିଆରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ନୌସେନା ପକ୍ଷରୁ ଏକ ଲାଇଭ୍ କାର୍ଯ୍ୟକ୍ରମ କରାଯାଇଥିଲା। ୱେଷ୍ଟର୍ଣ୍ଣ ନେଭି ପକ୍ଷରୁ 1 ଘଣ୍ଟା ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ କରୋନା, ତାଙ୍କର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଦିଲ୍ଲୀ ଏମ୍ସରେ ଅର୍ଜୁନ ମେଘୱାଲଙ୍କୁ ଭର୍ତ୍ତି କରାଯାଇଛି। ପ୍ରଥମେ କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଗତକାଲି ଆସିଥିବା ଦ୍ୱିତୀୟ ରିପୋର୍ଟ ପଜିଟିଭ୍ ରହିଛି। ବିହାରର କୈମୁର ଅଞ୍ଚଳରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ଏକ ହାଇସ୍କୁଲରେ ମାର୍କସିଟ୍ ଆଉ ଆଡମିସନ ପାଇଁ ପିଲାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ପିଲାଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ଜାମ୍ମୁ କାଶ୍ମୀର ରାଜ୍ୟକୁ ପ୍ରବେଶ କରିବା ଲୋକଙ୍କ ଉପରେ କଟକଣା ଜାରି କରାଯାଇଛି। ପ୍ରବେଶ ପୂର୍ବରୁ ତାଙ୍କୁ କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ରାପିଡ୍ ଟେଷ୍ଟ କିଟ୍ ଜରିଆରେ 30 ମିନିଟ୍ରେ ରିପୋର୍ଟ ଦିଆଯାଉଛି। କୋଭିଡ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ପ୍ରବେଶ ଅନୁମତି ରହୁଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 1 ଲକ୍ଷ କୋଟି ଟଙ୍କାର ଉପହାର, ମିଳିବ ଫସଲର ଉଚିତ ମୂଲ୍ୟ। ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କୁ 17,000 କୋଟି ଟଙ୍କାର ଷଷ୍ଠ କିସ୍ତି ଜାରି କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କରାଯାଇଛି, ଯେଉଁଥିରେ ଦେଶବ୍ୟାପୀ ଲକ୍ଷାଧିକ ଚାଷୀ, ସହକାରୀ ସମିତି ଏବଂ ନାଗରିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 1 ଲକ୍ଷ କୋଟି ଟଙ୍କାର କୃଷି ଫାଇନାନ୍ସର ସୁବିଧାକୁ ମଞ୍ଜୁରୀ ଦେଇଛନ୍ତି। ଏହି ପାଣ୍ଠି ପରେ ଫସଲର ଭଲ ପରିଚାଳନା ଲାଗି ଭିତ୍ତିଭୂମି ଏବଂ ଶୀତଳ ଭଣ୍ଡାର, କଲେକ୍ସନ କେନ୍ଦ୍ର, ପ୍ରୋସେସିଂ ୟୁନିଟ୍ ନିର୍ମାଣରେ ସାହାଯ୍ୟ କରାଯିବ।
ସୁବିଧା ଆରମ୍ଭ ହୋଇଯିବା ପରେ ଚାଷୀଙ୍କୁ ଫସଲର ଅସଲ ମୂଲ୍ୟ ମିଳିବ। ଏ ସୁବିଧା ଦ୍ୱାରା ଚାଷୀମାନେ ସେମାନଙ୍କର ଫସଲକୁ ଷ୍ଟୋର କରି ରଖିପାରିବେ। ଚାଷୀଙ୍କୁ ସହଯୋଗ କରିବା ଲାଗି ଏକାଧିକ ବ୍ୟାଙ୍କ ଆଗେଇ ଆସିଛନ୍ତି। ଆମ ଦେଶରେ ତିଆରି ହେବ ପ୍ରତିରକ୍ଷା ଉପକରଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରାଯିବ। ବିଦେଶରୁ ଆମଦାନୀ ହେଉଥିବା ପ୍ରତିରକ୍ଷା ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ଆମ ଦେଶରେ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ପ୍ରତିରକ୍ଷା ଉପକରଣ ଲାଗି ଅନ୍ୟାନ୍ୟ ଦେଶଗୁଡ଼ିକ ଉପରେ ଭାରତ ନିର୍ଭରଶୀଳ ହେବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ 101 ପ୍ରକାରର ପ୍ରତିରକ୍ଷା ଉପକରଣ ଦେଶରେ ତିଆରି ହେବ ବୋଲି ରାଜନାଥ ଟ୍ୱିଟ୍ ଯୋଗେ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଉତ୍ପାଦନକୁ ଗୁରୁତ୍ୱ ଦିଆଯିବା ସହିତ ଆର୍ଟିଲେରୀ ଗନ୍, ଆସଲ୍ଟ ରାଇଫଲ ଭାରତରେ ହିଁ ନିର୍ମାଣ କରାଯିବ। ସେନାର ସିଷ୍ଟମ ଏବଂ ପରିବହନ ବିମାନ ଭାରତରେ ହିଁ ତିଆରି ହେବ। ଏଲ୍ସିଏଚ୍ ଏବଂ ରାଡାର ବି ଭାରତରେ ତିଆରି କରାଯିବ। ପ୍ରତିରକ୍ଷା କ୍ଷେତ୍ର ପାଇଁ 52,000 କୋଟିର ଅଲଗା ବଜେଟ୍। ଆସନ୍ତା 6-7 ବର୍ଷ ମଧ୍ୟରେ ଘରୋଇ ପ୍ରତିରକ୍ଷା ଉପକରଣ ଉତ୍ପାଦନ ହେବ। ଏଥିପାଇଁ ଘରୋଇ କମ୍ପାନୀକୁ 6ରୁ 7 ବର୍ଷ ମଧ୍ୟରେ 4 ଲକ୍ଷ କୋଟି ଟଙ୍କାର ଅର୍ଡର ଦିଆଯିବ। ଦେଶର 10ଟି ଟ୍ରେଡ୍ ୟୁନିୟନ ଆଜି ଧର୍ମଘଟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଏ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟ ଦ୍ୱାରା ପଶ୍ଚିମବଙ୍ଗ ସମେତ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି। ଭାରତ ଓ ଚୀନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ନେଇ ପ୍ରଶ୍ନ ଉପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ। ସେ କହିଛନ୍ତି, ଭାରତ ଉଭୟ ଦେଶ ମଧ୍ୟରେ ଏକ ପ୍ରକାର ସନ୍ତୁଳନ ଏବଂ ବୁଝାମଣା ରଖିବା ଆବଶ୍ୟକ। ଏହା ଭାରତର ବୈଦେଶିକ ନୀତିର ମୁଖ୍ୟ ଅଂଶ ଏବଂ ଏଥିପାଇଁ ଉଭୟ ଦେଶର ସ୍ୱାର୍ଥ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାର ସଫଳ ରୂପାୟନ କିପରି ହେବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଜୟଶଙ୍କର କହିଛନ୍ତି। ଗତକାଲି ଭାରତ ଏବଂ ଚୀନ ମଧ୍ୟରେ 8 ଘଣ୍ଟା ଧରି ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା। ଲଦାଖରୁ ଚୀନ ସେନାକୁ ପଛକୁ ହଟାଇବା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବାଟଲେ ନେକ୍ରେ ଚୀନ ସେନା ନିୟୋଜିତ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଆଗାମୀ ଯୋଜନା ଉପରେ ମଧ୍ୟ ସବିଶେଷ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଭାରତ ଚୀନ ବିବାଦ ମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ମୋଦି ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ଯେବେ ଦେଶ ଭାବୁକ ହେଉଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହୋଇଯାଉଛି। ଚୀନର ଅତିକ୍ରମ ନେଇ ଥିବା ଦସ୍ତାବିଜ ପ୍ରସଙ୍ଗ ଉଠାଇ ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15 ପର୍ଯ୍ୟନ୍ତ ଆବର୍ଜନା ମୁକ୍ତ ଭାରତ ଅଭିଯାନ ଚଳାଇବାକୁ ଘୋଷଣା କରିଛନ୍ତି। ଗତକାଲି ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ କରିବା ସହିତ ଆବର୍ଜନା ମୁକ୍ତ ଭାରତର ନାରା ଦିଆଯାଇଥିଲା। ରାଜଘାଟରେ ନିର୍ମିତ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ସ୍କୁଲର 36 ଜଣ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶମାନଙ୍କ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ନେଇ ଆଲୋଚନା କରାଯାଇଥିଲା। ସ୍ୱଚ୍ଛ ଭାରତ ମିଶନକୁ ନେଇ ଏକ ସଫ୍ଟ ଫିଲ୍ମ ମଧ୍ୟ ଦେଖାଯାଇଥିଲା। ବିଜେପି ନେତା ଏବଂ ରାଜ୍ୟସଭା ସାଂସଦ ଅନିଲ ଅଗ୍ରୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ସଂସଦର ଆଗାମୀ ଅଧିବେଶନରେ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ଉପରେ ଗୁରୁତ୍ୱାରୋପ କରିବାକୁ ସୁପାରିଶ କରିଛନ୍ତି। ପୂର୍ବରୁ ଜନସଂଖ୍ୟା ନିୟନ୍ତ୍ରଣ ଆଇନକୁ ନେଇ ମୋଦିଙ୍କର ଭାଷଣ ସମ୍ପର୍କରେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଅନିଲ ଅଗ୍ରୱାଲ। ଜାମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଏବଂ ସୁରକ୍ଷା ବଳ ମଧ୍ୟରେ ଏନକାଉଣ୍ଟର। ସିଘ୍ନାପୁରା ଅଞ୍ଚଳର ଏକ ଘରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ସୁରକ୍ଷା ବଳ ସମ୍ପୃକ୍ତ ଘରକୁ ଚାରିପଟୁ ଘେରି ରହିଛନ୍ତି। ଗତ ରାତିରୁ ଉଭୟ ପଟୁ ଗୁଳିକାଣ୍ଡ ଜାରି ରହିଛି। କେରଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ ଯାଞ୍ଚ ହେବ। ଦୁର୍ଘଟଣା ପୂର୍ବରୁ ପାଇଲଟ ପ୍ରଥମେ 28 ନମ୍ବର ରନୱେରେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ରନୱେ ଠିକ୍ ଦେଖାଯାଇନଥିଲା। ତେଣୁ ସେ ଦ୍ୱିତୀୟ ଥର 10 ନମ୍ବର ରନୱେରେ ଲ୍ୟାଣ୍ଡିଂ କରିଥିଲେ। ରାଞ୍ଚି ବିର୍ସା ମୁଣ୍ଡା ଏୟାରପୋର୍ଟରେ ବଡ଼ ଦୁର୍ଘଟଣା ଘଟୁ ଘଟୁ ଟଳି ଯାଇଛି। ଗତକାଲି ମୁମ୍ବାଇର ଏକ ଟେକ୍ ଅଫ୍ କରିବା ବେଳେ ଏୟାର ଏସିଆର ବିମାନରୁ ଜୋରରେ କିଛି ଶବ୍ଦ ଶୁଣାଯାଇଥିଲା। ଦୁଇଥର ଏମର୍ଜେନ୍ସି ବ୍ରେକ୍ ଲଗାଇ ବିମାନ ଉଡ଼ାଣ ରୋକାଯାଇଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତ ଯାତ୍ରୀ। ଏହାକୁ ନେଇ ରାଞ୍ଚି ବିର୍ସା ମୁଣ୍ଡା ଏୟାରପୋର୍ଟରେ ଯାତ୍ରୀ ହଟହଟା। ବିପଦ ଟଳିଥିଲେ ସୁଦ୍ଧା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ଏୟାରପୋର୍ଟରେ ଯାତ୍ରୀଙ୍କୁ ସୁରକ୍ଷାକର୍ମୀମାନେ ଧକ୍କା ମାରିଥିବା ଅଭିଯୋଗ କରିଥିବା ବେଳେ ଦିନସାରା ରାଞ୍ଚିରୁ ମୁମ୍ବାଇ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା। ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ସମନ କରିଛି ଇଡି। ରିୟାଙ୍କ ସୋମବାର ହାଜର ହେବାକୁ ଇଡି ନୋଟିସ୍ କରିଥିବା ଜଣାପଡ଼ିଛି। ରିୟାଙ୍କୁ ଫୋନ୍ ଡାଟା ସହିତ ଇଡି ପାଖରେ ହାଜର ହେବା ପାଇଁ ସୂଚନା ରହିଛି। ସେହିପରି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଉପରେ ଆଇନ ପଞ୍ଜା ଶକ୍ତ ହେବାରେ ଲାଗିଛି।
ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୌଭିକକୁ ମଧ୍ୟ ପଚରାଉଚରା କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ସୌଭିକ ଚକ୍ରବର୍ତ୍ତୀଙ୍କୁ ଦୀର୍ଘ 18 ଘଣ୍ଟା ପଚରାଉଚରା କରିଛି ଇଡି। ପୂର୍ବରୁ ମଧ୍ୟ ଗତ ଶୁକ୍ରବାର ସୌଭିକକୁ 2 ଘଣ୍ଟା ଜେରା କରି ଛାଡ଼ି ଦେଇଥିଲା ଇଡି। ସେ ଶୁକ୍ରବାର ସୁଶାନ୍ତଙ୍କର ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଜେରା କରିଥିଲା ଇଡି। ରିୟା ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରୁଥିବା ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କର ବାପା। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସୁଶାନ୍ତଙ୍କ ବାପାଙ୍କୁ ଫରିଦାବାଦରେ ଭେଟି ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୁଶାନ୍ତ ସିଂ ମାମଲାରେ ମୁମ୍ବାଇ ପୋଲିସର ବଡ଼ ଅଭିଯୋଗ। ବିହାର ପୋଲିସ ରାଜନୀତିରେ ଅନୁପ୍ରାଣିତ ହୋଇ ଏଫଆଇଆର୍ ରୁଜୁ କରିଛି। ଏହା ସହିତ ସୁଶାନ୍ତଙ୍କର ବାପାଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଛି ମୁମ୍ବାଇ ପୋଲିସ। ତାଙ୍କୁ ଦେଇଥିବା ବୟାନରେ କାହା ଉପରେ ସନ୍ଦେହ ନଥିବା କହିଥିଲେ ସୁଶାନ୍ତଙ୍କ ପରିବାର। ସୁଶାନ୍ତ ସିଂ ମାମଲାରେ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ସିବିଆଇ ତଦନ୍ତର ବିରୋଧ କରିଛନ୍ତି ମହାରାଷ୍ଟ୍ର ସରକାର। ରିୟା ଚକ୍ରବର୍ତ୍ତୀଙ୍କ ଆବେଦନକୁ ନେଇ ଜବାବ ଦାଖଲ କରାଯାଇଥିବା ବେଳେ ଏଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ମହାରାଷ୍ଟ୍ର ପାଲଘରରେ ସାଧୁଙ୍କୁ ମବ୍ ଲିଞ୍ଚିଂ ମାମଲାରେ ମହାରାଷ୍ଟ୍ର ସିଆଇଡିର ତୃତୀୟ ଚାର୍ଜସିଟ୍। 2 ନାବାଳକ ଅଭିଯୁକ୍ତଙ୍କ ବିରୋଧରେ ଭିୱଣ୍ଡି କୋର୍ଟରେ କାର୍ଯ୍ୟାନୁଷ୍ଠାନ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 11 ଜଣ ନାବାଳକ ରହିଛନ୍ତି। ଗତ ଏପ୍ରିଲ 16ରେ 2 ସାଧୁଙ୍କ ସମେତ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ସଂଗଠନ ଲକ୍ସର ପାଇଁ ଟଙ୍କା ଆଦାୟ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଆତଙ୍କବାଦୀଙ୍କ 6 ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଟେରର ଫଣ୍ଡିଂ ଅଭିଯୁକ୍ତମାନେ ବଡ଼ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। କାନପୁରରେ 8 ପୋଲିସକୁ ହତ୍ୟା କରିଥିବା ବିକାଶ ଦୁବେର ଫେରାର ଥିବା ସହଯୋଗୀ ଉମାକାନ୍ତ ଆତ୍ମସମର୍ପଣ କରିଛି। ପତ୍ନୀ ଏବଂ ପୁଅ ସହିତ ଅଭିଯୁକ୍ତ ଉମାକାନ୍ତ ଚୌବେ ଥାନାରେ ଅଭିଯୋଗ କରି ଆତ୍ମସମର୍ପଣ କରିଛି। ତା ନାଁରେ ପୋଲିସ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ଫର୍ଜି ଫଲୋଅର୍ସ ଏବଂ ଲାଇକ୍ ମାମଲାରେ ରାପର ବାଦଶାହଙ୍କର ବଡ଼ ଖୁଲାସା। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍କୁ ବାଦଶାହ କହିଛନ୍ତି, ସେ ଫେକ୍ ଫଲୋଅର୍ସ ବଢ଼ାଇବା ପାଇଁ ଏକ ଏଜେନ୍ସିକୁ 75 ଲକ୍ଷ ଟଙ୍କା ଦେଇଥିଲେ। ଏଥିରେ ସମ୍ପୃକ୍ତ ଲୋକଙ୍କଠାରୁ ପୋଲିସ 12 ଲକ୍ଷ ଟଙ୍କା ଜବତ କରିଛି। ଅଭିନେତା ସଞ୍ଜୟ ଦତ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ତାଙ୍କୁ ମୁମ୍ବାଇସ୍ଥିତ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟାରେ ତାଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା। ତାଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ରହିଛି। ଅନ୍ୟପଟେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଅଣ କୋଭିଡ୍ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ସଞ୍ଜୟ ଦତ୍ତ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଯାଇଥିବା ମ୍ୟାନହୋଲରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଜଣେ ମହିଳାଙ୍କର ପ୍ରୟାସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଗତ 5 ତାରିଖରେ ମାଟୁଙ୍ଗାରେ 8 ଘଣ୍ଟା ଧରି ବର୍ଷା ଏବଂ ବନ୍ୟା ପାଣିରେ ଠିଆ ହୋଇ କାନ୍ତାବାଇ ଲୋକଙ୍କୁ ଖୋଲା ମ୍ୟାନହୋଲରୁ ବଞ୍ଚାଇଥିଲେ। ମହାରାଷ୍ଟ୍ରରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ସାଙ୍ଗଲି, କୋହ୍ଲାପୁର, ରତ୍ନଗିରିରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଫଳରେ ଶତାଧିକ ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ବିହାରରେ ବନ୍ୟାର ପ୍ରକୋପ ଜାରି ରହିଛି। 16ଟି ଜିଲ୍ଲାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ଯାଏଁ 23 ଲୋକଙ୍କର ଜୀବନ ଯାଇସାରିଲାଣି। କେରଳରେ ପବନ ଡ୍ୟାମ୍ର ଜଳସ୍ତର ବୃଦ୍ଧି ନେଇ ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ଜାରି ରହିଲେ ଡ୍ୟାମ୍ର ଗେଟ୍ ଖୋଲିବାକୁ ପଡ଼ିବ। ଫଳରେ ବହୁ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଲଗ୍ଇନ୍ କରନ୍ତୁ ଜୀଓଡ଼ିଶା.ଟିଭିରେ। ନମସ୍କାର।